ନାବାଳିକା ଗଣଦୁଷ୍କର୍ମ ମାମଲାରୁ ଖସିଯିବାକୁ ଓଟିଭିର ମସୁଧା। 48 ଘଣ୍ଟାର କଣ୍ଟ ପୁରିଲା, ହେଲେ ଉତ୍ତର ରଖିଲେନି କମ୍ପାନୀର ନିର୍ଦ୍ଦେଶିକା। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କଲେ ଦୁଇ କର୍ମଚାରୀ। ଆଭ୍ୟନ୍ତରୀଣ କମିଟିକୁ ନେଇ ଉଠିଲା ପ୍ରଶ୍ନ, ଝିଅକୁ ଅଫିସକୁ ଡାକି କ'ଣ ବୁଝେଇବାକୁ ଯୋଜନା କରିଥିଲେ ଏମଡି? କରୋନା ନେଇ ଆଜି ତିନି ଗୁଡ୍ ନ୍ୟୁଜ୍। ପାରିଲାନି ବିଦେଶୀ ଟିକା, ପରୀକ୍ଷଣରେ ଦେଶୀ ଟିକା ପାସ୍। ଭାରତ ବାୟୋଟେକ୍ର ବଡ଼ ଘୋଷଣା। ସେପଟେ ବଜାରରେ କୋଭିଡ ମେଡିସିନ ବିକ୍ରି ନେଇ ଅନୁମତି ଦେଲା ଏନଡିସି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଦେଶରେ ସୁସ୍ଥ ହେଲେଣି 77.7% ରୋଗୀ। ଆସନ୍ତାକାଲି ନିଟ୍ କରୋନା ରୋଗୀ ବି ଦେଇପାରିବେ ପରୀକ୍ଷା। ଆଇସୋଲେସନ ରୁମ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା, ପିପିଇ କିଟ୍ ପିନ୍ଧିବେ ପରୀକ୍ଷକ। ସମସ୍ତ ପରୀକ୍ଷାର୍ଥୀଙ୍କୁ ମିଳିବ ମାସ୍କ ଓ ସାନିଟାଇଜର। ପିଲାଙ୍କ ରହଣି ସ୍ଥାନରେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍। ଏଆଇସିସିରେ ପରିବର୍ତ୍ତନ ପରେ ରାଜ୍ୟରେ ଚର୍ଚ୍ଚା, ପ୍ରଭାରୀ ବଦଳ ସଂକେତ ବୋଲି କହିଲେ ଶରତ ରାଉତ। ଚେଲ୍ଲା କୁମାର ଆସିବା ପରେ ଆଲୋଚନା, ଡିସେମ୍ବର ପରେ ହୋଇପାରେ ପିସିସି ପୁନର୍ଗଠନ। ସୁର କହିଲେ ସଭାପତି ରେସ୍ରେ ଅଛନ୍ତି 17 ନେତା। କେନ୍ଦ୍ରକୁ ଅପେକ୍ଷା ନ କରି 300 କୋଟି ଅଜାଡ଼ି ଦେଲେ ନବୀନ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା ପରେ ଆକ୍ତା ମାକ୍ତା ବିରୋଧୀ। କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା ନିଜେ ହିସାବ କରି ଦିଅନ୍ତୁ କ୍ଷୟକ୍ଷତି ରିପୋର୍ଟ। ଶାଗୁଣା ଉଡ଼ିଗଲା ଡେଣା ମେଲାଇ। ଶାଗୁଣା ଫେମ୍ ଜଲିଉଡ୍ ଭିଲେନ୍ ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କର ମାତ୍ର 55 ବର୍ଷରେ ହୃଦଘାତରେ ପରଲୋକ। 30 ବର୍ଷ ଧରି ଯାତ୍ରା ଜୀବନ ଉପରେ ପଡ଼ିଲା ଯବନିକା। ଓଡ଼ିଆ ଚଳଚ୍ଚିତ୍ର ବି ଦେଖାଇଥିଲେ ଭୟଙ୍କର ରୋଲ। 29 ବର୍ଷ ପରେ ଦକ୍ଷିଣ ଆଫ୍ରିକା କ୍ରିକେଟରେ ଘନେଇଲା ସଙ୍କଟର କଳା ବାଦଲ। ପୁଣି ଅନ୍ତର୍ଜାତୀୟ ଫିକ୍ସରରୁ ବ୍ୟାନ୍ କରିପାରେ ଆଇସିସି। ଦୁର୍ନୀତି ଯୋଗୁଁ ବୋର୍ଡକୁ ସରକାର ନିଜ ନିୟନ୍ତ୍ରଣକୁ ନେବାରୁ ଲାଗିପାରେ ବାସନ୍ଦା ଦେଶ। ସେପଟେ ସସ୍ପେଣ୍ଡ ପରେ ତଦନ୍ତ ଆରମ୍ଭ କଲା ଅଲିମ୍ପିକ କମିଟି। ଏବଂ ଆସନ୍ତାକାଲିଠାରୁ 4 ଦିନ ଯାଏ ପୁଣି ଭିଜିବ ଓଡ଼ିଶା। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 15ରୁ କମିବ ବର୍ଷା।